ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପଣସ ମଞ୍ଜି ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପଣସ ମଞ୍ଜି ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 200 ଗ୍ରାମ ପଣସ ମଞ୍ଜି, 100 ଗ୍ରାମ ପିଆଜ, 5ଟା ଶୁଖିଲା ଲଙ୍କା, 50 ଗ୍ରାମ ତେଲ। ଦରକାର ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ପଣସ ମଞ୍ଜିରୁ ଧଳା ଚୋପା ଖୋଲି ଏହାକୁ କାଟି ଅଳ୍ପ ପାଣିରେ ଲୁଣ ଓ ହଳଦୀ ଦେଇ ସିଝାଇ ନିଅ। ଏହା ଅଧା ସିଝା ହେଲେ ଓହ୍ଲାଇ ରଖ। କଡ଼େଇରେ ସବୁ ତେଲ ଗରମ କରି ସେଗୁଡ଼ିକୁ ଭାଜ। ପିଆଜ ଓ ଲଙ୍କାକୁ ଛେଚି ସେଥିରେ ପକାଇ ଭାଜ। ଏହା ଲାଲ ହୋଇ ଆସିଲେ ଏହାକୁ ଓହ୍ଲାଇ ଆଣ।